ଶେୟାର ବଜାର ଖୋଲିବାର ଏକ ଘଣ୍ଟା ପୂର୍ବରୁ ନୂଆ ଇତିହାସ ରଚିଛି ନିଫ୍ଟି। 23,420.35 ପଏଣ୍ଟରେ ପହଞ୍ଚି ରେକର୍ଡ କରିଛି। ପୂର୍ବରୁ ଏହି ରେକର୍ଡ 23,411.90 ପଏଣ୍ଟ ରହିଥିଲା। ଦୁଇଦିନ ତଳେ ଅର୍ଥାତ୍ ସପ୍ତାହର ଆରମ୍ଭ ସୋମବାର ଦିନ ସେନ୍‌ସେକ୍ସ ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା। ପ୍ରଥମ ଥର ପାଇଁ 77,000 ପଏଣ୍ଟ ପାର କରିପାରିଥିଲା। ଆଜି ମଧ୍ୟ ଏହା ରେକର୍ଡ ସ୍ତରର ପାଖାପାଖି କାରବାର କରୁଛି। 76,967.73 ଉପରେ ଆଜି ସେନ୍‌ସେକ୍ସ କାରବାର କରିଛି। ଭାରତୀୟ ଷ୍ଟକ୍ ମାର୍କେଟ ଆଜି କାରବାର ଆରମ୍ଭରୁ ବୃଦ୍ଧି ସହିତ ଖୋଲିଛି। IT ଇଣ୍ଡେକ୍ସରେ ଆଜି ମଧ୍ୟ ବଜାରକୁ ସମର୍ଥନ ମିଳିଛି। ବଜାର ଖୋଲିବା ମାତ୍ରେ IT ଇଣ୍ଡେକ୍ସରେ 400 ପଏଣ୍ଟ ବୃଦ୍ଧି ହୋଇଥିଲା। ବ୍ୟାଙ୍କ ନିଫ୍ଟି ମଧ୍ୟ ଅଭିବୃଦ୍ଧିର ସବୁଜ ଚିହ୍ନରେ ରହିଛି। ଆଜି ତେଲ ଏବଂ ଗ୍ୟାସ୍ ଷ୍ଟକ୍ରେ ବୃଦ୍ଧି ଘଟିଛି ଏବଂ ନିଫ୍ଟି ରିଅଲିଟି ଇଣ୍ଡେକ୍ସରେ ହ୍ରାସ ଘଟିଛି। ଆଦାନୀ ଗ୍ରୁପର ସେୟାରରେ ବୃଦ୍ଧି ଜାରି ରହିଛି। 222.52 ପଏଣ୍ଟ ବା 0.29% ବୃଦ୍ଧି ସହିତ ବିଏସ୍‌ଇ ସେନ୍‌ସେକ୍ସ 76,679 ସ୍ତରରେ ଖୋଲିଛି। ଏନ୍ଏସ୍‌ଇ ନିଫ୍ଟି 79.60 ପଏଣ୍ଟ ବା 0.34% ବୃଦ୍ଧି ସହିତ 23,344 ସ୍ତରରେ ଖୋଲିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।